ରାଜସ୍ଥାନ ରୟାଲ୍ସକୁ ଲାଗିଲା ବଡ଼ ଝଟକା। ଆହତ ସଞ୍ଜୁ ସାମସନ ଆରସିବି ମ୍ୟାଚ୍ରୁ ହେଲେ ଆଉଟ୍। ଅଧିନାୟକ ସଞ୍ଜୁ ସାମସନ ଆହତ ହୋଇଛନ୍ତି, ଯେଉଁ କାରଣରୁ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରୁ ବିପକ୍ଷ ମ୍ୟାଚ୍ ଖେଳି ପାରିବେ ନାହିଁ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ ସମୟରେ ସଞ୍ଜୁଙ୍କ ମାଂସପେଶୀ ଟାଣି ହୋଇଥିଲା। ଫଳରେ ସେ ଘରୋଇ ମାଟିରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ ବି ଖେଳିପାରିନଥିଲେ। ତେବେ ସଞ୍ଜୁ ବର୍ତ୍ତମାନ କେଉଁ ମ୍ୟାଚ୍ରେ ଦଳକୁ ରିଟର୍ଣ୍ଣ କରିବେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ସାମସନଙ୍କ ଅନୁପସ୍ଥିତିରେ ରିୟାନ ପରାଗ ତାଙ୍କ ଦଳର ନେତୃତ୍ୱର ଦାୟିତ୍ୱ ନେବେ। ରିୟାନ ସିଜନର ପ୍ରଥମ ତିନୋଟି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ନେତୃତ୍ୱ ନେଇଥିଲେ, କାରଣ ସାମସନଙ୍କୁ କେବଳ ବ୍ୟାଟିଂ ପାଇଁ ଅନୁମତି ମିଳିଥିଲା ଏବଂ ୱିକେଟ୍ କିପିଂ ପାଇଁ ଅନୁମତି ଦିଆଯାଇନଥିଲା। ସାମସନ ଚତୁର୍ଥ ମ୍ୟାଚ୍ରେ ଦଳର ନେତୃତ୍ୱ ନେବା ପୂର୍ବରୁ ପ୍ରଥମ ତିନି ମ୍ୟାଚ୍ରେ ଇମ୍ପାକ୍ଟ ଖେଳାଳି ଭାବେ ଖେଳିଥିଲେ। ତାଙ୍କ ଅନୁପସ୍ଥିତିରେ ଧ୍ରୁବ ଜୁରେଲ ଦଳର ୱିକେଟ୍ କିପିଂ ଦାୟିତ୍ୱ ସମ୍ଭାଳିବେ। ତେବେ ରାଜସ୍ଥାନ ରୟାଲ୍ସ ପ୍ରେସ୍ ବିବୃତ୍ତିରେ ଜାରି କରି କହିଛି ଯେ ଅଧିନାୟକ ସଞ୍ଜୁ ବର୍ତ୍ତମାନ ସୁସ୍ଥ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେ ରାଜସ୍ଥାନ ରୟାଲ୍ସର ମେଡିକାଲ ସଦସ୍ୟଙ୍କ ସହ ହୋମ୍ ବେସ୍ରେ ରହିବେ। ସେ ଆଗାମୀ ମ୍ୟାଚ୍ ପାଇଁ ବାଙ୍ଗାଲୋର ଯିବେ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।